ଗରମ ପାନ କାଲକେ।
ଆମେ ଖାଇକରି ଆସିଯାଇଛୁ। ଆଉ ତାପରେ ଧାନ ଉଡ଼ା ହେବ। ଆଉ ଗୋଟେ ଥର ତ ଉଡ଼ା ହେଇଛି, ଆଉ ଗୋଟେ ଥର ଉଡ଼ା ହେବ। ତାପରେ ସଫା ହେଲେ ତାପରେ ନିଆଯିବ। ସେଇଟା ଏବେ ସଫା କରାଯିବ।
ଆଉ ଟିକେ ପରେ ଧାନ ଉଡ଼ା କାମ ସବୁ ସମ୍ପୂର୍ଣ୍ଣ ହୋଇଯିବ। କେତେଟା ବସ୍ତା ଆଣିଲେ ହେବା ଯେ? ଦୁଇ ବସ୍ତା। ଆରୁ ହେଟା ଯାଏ ତାଇଁଟା ନେବାର୍ ଲାଗି। ଟିକେ ବାହାରିଛି।
ଗୋଟେ କୁଲା ଉଲ୍ଟି ଗୋଟେ ତରା ଗଦେଇ ହେଲେ କେତେ କିଟା ଉଲେଖ ରହିବା କରାଟା ଯେ ପୂଜା ମାରୁ। ତ ସବୁ
ବାଛା ଯିବା ନେକା। ମୁଁ ଖଲାରୁ ଏବେ ଘରକୁ ଆସି ସାରିଛି। ଆଉ ତାପରେ ଏବେ ଧାନ ଆଣିଯିବା ପାଇଁ ବସ୍ତା ପାଇଁ କହିଦେଇ ଆସିଛି। ଆଉ ସେଇ ଧାନଟା ସେ ପାଳରୁ ମିଳିଥିଲା। ପାଳ ମାନେ ଯେଉଁ ଧାନ ଆଜିକାଲି ତ ସବୁ ଥ୍ରେସର୍ରେ ଲଗା ହୁଏ, ମାନେ ଥ୍ରେସର୍ରେ ସେ ପାଳ ସାଙ୍ଗେ ସେ ଧାନ ଯାଇଥାଏ, ଆଉ ସେଇ ଧାନ ସେ ପାଳରେ ମିଶିକି ରହିଯାଇଥାଏ। ଆଉ ସେ ପାଳକୁ ବୋହିଲା ପରେ ଯାହା ତଲେ ଥାଏ ତାହାକୁ ଆପଣମାନଙ୍କର ବି ଯଦି ପାଳ ଧାନ ସଫା କରାଯାଇଥାଏ, ମାନେ ସେ ପାଳକୁ ସଫା କରନ୍ତୁ ଆଉ ଧାନ ବାହାର କରନ୍ତୁ। ପ୍ରାୟତଃ ଧାନ କେତେ 20ରୁ 30 ମାଣ ହେବ। ବସ୍ତା ନେଇ ଖଳାରୁ ସେ ସାଇକେଲ ସାହାଯ୍ୟରେ ଧାନକୁ ଅଣାଯିବ। ପାଳକୁ ଏମିତିରେ ଛାଡ଼ନ୍ତୁ ନାହିଁ। ସେ ପାଳରୁ ସେ ଧାନ ସଫା କରିକି ଯେଉଁ ଧାନ ବାହାରୁଛି ସେଇ ଧାନକୁ ନିଜେ ଆଣନ୍ତୁ। ଆପଣମାନେ ବି ସେମିତି କରନ୍ତୁ। ଆଉ ଖୋଲା ଜାଗାରେ, ତାହା ଖୋଲା ଜାଗାରେ ହିଁ ଧାନ ଥ୍ରେସର୍ରେ ଲଗାଇଥିଲେ ହିଁ ସେଇ ଧାନ ସେମିତି ସଫା କରାଯାଇପାରିବ। ଆଉ କ୍ଷେତରେ ସଫା କଲେ ସେମିତି କରିହେବ ନାହିଁ।
ସେଇଟା ସେ ମିଶି।